ମୁମ୍ବାଇରେ ଗର୍ଜିଲା ଅଭିଷେକଙ୍କ ବ୍ୟାଟ। କୌଣସି ବୋଲରଙ୍କୁ ମିଳିଲାନି ତ୍ରାହି। ଠିଆ ହୋଇ ତାଳି ମାରିଲେ ମୁକେଶ ଅମ୍ବାନୀ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା 5 ଟିକିଆ ଟି-20 ମୁକାବିଲାର ଅନ୍ତିମ ମ୍ୟାଚ୍ ମୁମ୍ବାଇରେ ଅନୁଷ୍ଠିତ ହୋଇଥିଲା। କାଲି ରବିବାର ହୋଇଥିବାରୁ ଅନେକ ସେଲିବ୍ରିଟି ବିଜନେସମ୍ୟାନ ମାନେ ମଧ୍ୟ ମ୍ୟାଚ୍ ଦେଖିବାକୁ ଆସିଥିଲେ। ରିଲାଏନ୍ସ ମାଲିକ ମୁକେଶ ଅମ୍ବାନୀ, ଇନଫୋସିସ୍ ମାଲିକ ନାରାୟଣ ମୂର୍ତ୍ତି, ପୂର୍ବତନ ଇଂଲଣ୍ଡ ଅଧିନାୟକ ରିଷି ସୁନକ, ସୁପରଷ୍ଟାର ଅମୀର ଖାନ ଆସି ମ୍ୟାଚ୍ର ମଜା ନେଇଥିଲେ। ଏହି ମ୍ୟାଚ୍ରେ ବ୍ୟାଟିଂର ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ନିମନ୍ତ୍ରଣ ହୋଇଥିଲା। ଭାରତ ପକ୍ଷରୁ ଅଭିଷେକ ଶର୍ମା ଓ ସଞ୍ଜୁ ସାମସନ ବ୍ୟାଟିଂ ଓପନ କରିବାକୁ ଆସିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଅଭିଷେକ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ। ମାତ୍ର 17ଟି ବଲରେ ନିଜର ଅର୍ଦ୍ଧଶତକ ପୂରା କରିଥିଲେ ଅଭିଷେକ। ଗୋଟିଏ ପଟେ ଅନ୍ୟ ବ୍ୟାଟ୍ସମ୍ୟାନ ମାନେ ଆଉଟ୍ ହୋଇ ଚାଲିଥିବା ବେଳେ ଅଭିଷେକ ନିଜର ଦୁର୍ଦ୍ଧର୍ଷ ବ୍ୟାଟିଂ ଜାରି ରଖିଥିଲେ ଆଉ ମାତ୍ର 37ଟି ବଲରେ ନିଜର ଶତକ ପୂରା କରିଥିଲେ। ଅଭିଷେକଙ୍କ ବ୍ୟାଟିଂ ଦେଖି ମୁକେଶ ଅମ୍ବାନୀ ନିଜ ଖୁସି ସମ୍ଭାଳି ପାରିନଥିଲେ ଆଉ ବାରମ୍ବାର ଠିଆ ହୋଇ ତାଳି ମାରୁଥିଲେ। ଅଭିଷେକଙ୍କ ବ୍ୟାଟିଂ ଜଲବା ସାହାଯ୍ୟରେ ଭାରତ 247 ରନର ବିଶାଳ ସ୍କୋରର ପାହାଡ଼ ଠିଆ କରିଥିଲା, ଯାହାର ପିଛା କରୁ କରୁ ଇଂଲଣ୍ଡର ପୁରା ଟିମ୍ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଆଉ ମାତ୍ର 97 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା ଆଉ ଭାରତ 4-1ରେ ସିରିଜ ଜିତି ଯାଇଥିଲା। ବ୍ୟାଟିଂ ପରେ ବୋଲିଂରେ ବି ଅଭିଷେକଙ୍କ ଦମ୍ ଦେଖିବାକୁ ମିଳିଥିଲା। ସେ ଦୁଇଟି ୱିକେଟ୍ ନେଇଥିଲେ। ମ୍ୟାଚ୍ ବିଜୟୀ ଇନିଂସ ପାଇଁ ଅଭିଷେକ ଶର୍ମାଙ୍କୁ ମ୍ୟାନ୍ ଅଫ୍ the match ଓ ବରୁଣ ଚକ୍ରବର୍ତ୍ତୀଙ୍କୁ Man of the Series award ମିଳିଥିଲା। Bureau report, Leo News.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।